ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଗାଧୁଆ ପାଧୁଆ ସାରି ମୁଁ ବାହାରିଗଲି ଡ୍ୟୁଟି ଯିବା ପାଇଁ। ସକାଳୁ ସକାଳୁ ଦୋକାନକୁ ଯାଇ କିଛି ଷ୍ଟାର୍ଟର ବି ଆଣିଲି ହେରି, ଯାଇକି ସାଇଡ଼୍ରେ ଟିକେ ଖାଇବା ପାଇଁ। ତାପରେ ସାଇଡ଼୍ରେ ଆମ ରତନ ମଉସା ଦେଖା ହେଇଗଲା। ରତନ ମଉସା ବହୁତ ଖୁସି ହେଲେ ମୋତେ ଦେଖିକି। ତାପରେ ଆମେ ଦୁଇ ଜଣ ଦୁଇ ପଟକୁ ବାହାରି ପଡ଼ିଲୁ କାମ। ଆମ ପିଲା ଆଜି ଟ୍ରେନ୍ ଲାଇନ୍କି ବି ଛାଡ଼ି ନଥିଲେ, ଟ୍ରେନ୍ ଲାଇନ୍ରେ ବି ରସି ବାନ୍ଧିକି କାମ କରୁଥିଲେ। ଦେଖୁଛନ୍ତି, ମାଙ୍କଡ଼ ଭଳି ତାର ଉପରେ ବସିକି କାମ କରୁଛନ୍ତି ଏମାନେ। ଆଉ ଗୋଟେ ଜିନିଷ ଦେଖିବି, ଏ ଦେଖ, ଆମର ଗୋଟେ ଲୁଙ୍ଗି ପିନ୍ଧିକି ଗୋଟେ ମଉସା କାମ କରୁଥିଲେ। ମଉସା ନୁହଁ, ଆମର ଗୋଟେ ୱାର୍କର ଜଣେ, ସେ ଆଜି ଲୁଙ୍ଗି ପିନ୍ଧିଲା, କହିଲା ମୋ ପ୍ୟାଣ୍ଟ ଖରାପ ହେଇଯିବ। ମୁଁ କହିଲି ହଉ କର ତମେ। ଆଉ ଆଜି ଆମ ପିଲା ତ ବହୁତ ଦୁଃସାହସିକ କାମ କରୁଥିଲେ। ଗୋଟେ ବ୍ରିଜ୍ ଉପରେ ଆଜି କାମ ଚାଲିଥିଲା ଆମର, ବହୁତ ସେଫ୍ଟିରେ ଚାଲିଥିଲା। ଆପଣ ଦେଖିପାରୁନଥିବେ ତଳେ ବ୍ରିଜ୍ଟା କେତେ ତଳେ ଅଛି, ବହୁତ ଉଞ୍ଚା ବ୍ରିଜ୍, ସେ ଉପରେ ବି କାମ କରୁଥିଲେ ଆମ ପିଲାମାନେ ଆଜି ବହୁତ। ୟାର କଟିଂ ଦେଖିକି ମୁଁ କହିଲି କେଉଁ ସେଲୁନ୍ରେ କିଏ ବେଲା ପକେଇକି ତୋର କାଟିଛି ନା କ'ଣ? ଆଜି ତ ପୁରା ଟ୍ରେନ୍ ଲାଇନ୍ ଆମର ହିଁ ଥିଲା, ପୁରା ଟ୍ରେନ୍ ଲାଇନ୍ ବ୍ଲକ୍ କରିଦେଲା ଭଳିଆ ଆମେ ରସି ବାନ୍ଧିଥିଲୁ। ବାଇ ଦ ଏମିତି କରିବା କଥା ନୁହଁ। ଏମାନେ ଦେଖୁନାହାନ୍ତି, ଏମାନେ ବି ଟ୍ରେନ୍ ଲାଇନ୍ ଉପରେ ଚଢ଼ି ଯାଇଛନ୍ତି। ଏଇଟା ଆମେ ସବୁ ଜିନିଷ ଦେଖିକି ହିଁ କରୁଥିଲୁ, କିଛି ଅସୁବିଧା ନଥିଲା। ମୁଁ।